ପୂଜାକୁ ଆସିଥିଲି, ଦିଟା ଫୁଲ ହାତ ନେଇଥିଲି।
ଆଉ ଆପଣମାନେ ଭାବୁଥିବେ ମୋର ମୁଣ୍ଡରୁ କ'ଣ ଏତେ ଝାଳ ବୋହୁଛି। ଆକ୍ଚୁଆଲି ମୁଁ ବହୁତ ଉପରେ ଅଛି। ଆପଣମାନେ ଦେଖୁଥିବେ ମୋ ବ୍ୟାକ୍ ସାଇଡ଼୍ରେ, ମାନେ ମୋ ଘରର ଆଜବେଷ୍ଟ ଉପରେ ମୁଁ ଅଛି। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପଞ୍ଚେଶ୍ୱର ନାୟକ। ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଉଠିବାର ମାନେ ହେଲା ଯେ ଟିକେ ଉପରେ ବହୁତ ଚୁପୁରା ମୁପୁରା ପଡ଼ିଥିଲା, ତାକୁ ଟିକେ ସଫାସୁଫି କଲି। ଆଉ ବାଡ଼ିରେ ଟିକେ ଆମର ସଫାସୁଫି କାମ ଅଛି, ତ ସେଥିପାଇଁ ମୁଁ ଏଇ ଉପରକୁ ଉଠିଥିଲି। ଆଉ ତା ସହିତ ମୋର କ'ଣ କାମ ଅଛି ନା ଟିକେ ଝାଡ଼ୁ ମୁଁ ମାରିବି। ଉପରେ ବହୁତ କିଛି ପତ୍ର ପଡ଼ିଛି। କ'ଣ କିଏ କିଏ କାମ କରୁଛେ ସେଇଟା ଆପଣମାନଙ୍କୁ ଦେଖେଇବି, ଆଉ କିଭଳି ବାଡ଼ି ପରିଷ୍କାର କଲି ସେଇଟା ଦେଖେଇବି। ତ ଆପଣ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ଆପଣ ଟିକେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇ ଆଜବେଷ୍ଟ ଉପରେ ଚାଲିଛି ଆଉ ଏଇଠି ଝାଡ଼ୁ ଆସିଯାଇଛି। ଏଇଟା ହେଲା ସିଢ଼ି, ଏଇଟା ସିଢ଼ି। ଏଇ ସିଢ଼ି ପକେଇକି ମୁଁ ଉପରକୁ ଉଠିଛି ଏବଂ ଏଇଠି ଝାଡ଼ୁ ଅଛି। ଏଇ ଝାଡ଼ୁ ମାରିକି ମୁଁ ସଫା କରିବି ଏସବୁ ପତ୍ର। ତା ସହିତ ଖରା ବଢ଼ିବା ସଙ୍ଗେ ସଙ୍ଗେ ଆମର ତଳେ ବି କାର୍ଯ୍ୟକ୍ରମ ଚାଲିଛି। ଆଉ ଖରା ଏତେ ମାତ୍ରା ହେଲାଣି ଯେ ଉପରକୁ ଚଢ଼ିଲେ, କାରଣ ଏଗୁଡ଼ା ତ ଅଭ୍ୟାସ ନାହିଁ, ଆଉ ବହୁତ ଡିଫିକଲ୍ଟ ଭାବେ ଧୀରେ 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 ଚଢ଼ିକି, କାହିଁକିନା ଗୋଡ଼ ଖସିରେ ନା ତଳେ ପଡ଼ିକି ଜୀବନ ଚାଲିଯିବ। ତ ସେଥିପାଇଁ ଟିକେ କଷ୍ଟ କରିବାକୁ ପଡ଼ିଲା ଆଉ ସେଥିପାଇଁ ମୁଁ ଧୀରେ ଧୀରେ ଯାଉଛି। ଅନ୍ୟ ସାଇଡ଼୍ରେ ମୁଁ ଅଲରେଡ଼ି ଝାଡ଼ୁ ମାରିକି ପରିଷ୍କାର କରିଦେଇଛି, ଆଉ ଏଇ ଅଳ୍ପ ଟିକେ ଆଗଟା ବାକି ଅଛି। ମୁଁ ଦେଖୁଥିବେ ଆପଣ, ଆଜବେଷ୍ଟ ଘର କଲେ ଏଇସବୁ ଜିନିଷ ରହେ। ଆଜବେଷ୍ଟ ଉପରେ ଯେଉଁ ପତ୍ର ସବୁ ଉଡ଼ିକି ଆସିକି ପଡ଼ିବ, ଆଉ ତାକୁ ସଫା କରିବାକୁ ପଡ଼େ, ନଚେତ ତା ଭିତରେ ବହୁତ ଇଏ ହେବ ଆଉ ସବୁ ଅପରିଷ୍କାର ଜୀବ ସବୁ ତା ଦେହରେ ଜନ୍ମ ହୁଅନ୍ତି। ଆଉ ଯାହା ହଉ, ମୋର ଉପର କାମ ସରିଗଲା। ଏଥର ମୁଁ ତଳକୁ ଓହ୍ଲେଇବି। ତଳେ ଆମର କେଉଁ ବନ୍ଧୁ ଜଣେ ଆସିଛନ୍ତି ଏବଂ କାର୍ଯ୍ୟ ବି ତଳେ କରୁଛନ୍ତି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏତିକି ସଫା କରିସାରିଲେଣି ଅଲରେଡ଼ି। ଏଇଟା ପୁରା ଟୋଟାଲ ସଫା ହେବ। ଆଉ ୟାର ଏଇ ଯେଉଁ ଜଙ୍ଗଲ ଭଳିଆ ହେଇଯାଇଛି, ଏଇ ଯେଉଁ ଫୁଲ ଗଛ ସବୁ ଜଙ୍ଗଲ ଭଳିଆ ହେଇଯାଇଛି, ୟାକୁ ସବୁ ଆଜି ହଣାହୁଣି ହେବ। କାରଣ ଆମର ଆଜି ମ୍ୟାଡ଼ାମ ରହିବେନି। କାହିଁକି ଜାଣିଛନ୍ତି? ତାଙ୍କର ଅଛି ଆଜି ଟିକେ କାମ, ସେ ବାହାରି ଯାଇଛନ୍ତି। ଆଉ ଗଛ ଫଛ ସେ ହଣାହୁଣି କରିବାକୁ ଦେଉନାହାନ୍ତି, ସେଥିପାଇଁ ସେ ବର୍ତ୍ତମାନ ନାହାନ୍ତି। ଆମେ ସବୁ ଗଛକୁ ହାଣିଦେବା, ଠିକ୍ ଅଛି? ତ ଆସନ୍ତୁ, ଗଛ ଫଛ ସବୁ କେମିତି ହାଣିବା ଟିକେ ଦେଖିବେ, ଠିକ୍ ଅଛି? ଆଉ ଝାଳ ପ୍ରବଳ ବୋହିଗଲାଣି। ଠିକ୍ ଅଛି, ଯୋଡ଼ି ରୁହନ୍ତୁ, ଆସନ୍ତୁ ଦେଖିବା। ମୁଁ ଏଇ ସିଢ଼ିରେ ଓହ୍ଲେଇବି, ଆପଣମାନେ ଦେଖୁଛନ୍ତି, ସିଢ଼ିରେ ଓହ୍ଲେଇବି। ତଳେ ଇଏ ଭାଇ ଧରିଛନ୍ତି। ଏବେ ବାଡ଼ି ଫାଡ଼ି ଟିକେ ସଫା ଚାଲିଛି। ଦେଖନ୍ତୁ, ଏ ସିଢ଼ିରେ ଓହ୍ଲେଇବା ମୋର ଅଭ୍ୟାସ ନାହିଁ, କିନ୍ତୁ କଷ୍ଟମଷ୍ଟ କରି ଉଠିଲି। ଆଉ ଏତିକି ସଫା ହେଇଗଲାଣି। ଆଉ ଆ ଭିତରେ ଆପଣମାନେ ଦେଖୁଛନ୍ତି, ଇଏ ଅଲରେଡ଼ି ଜଙ୍ଗଲ ଭଳିଆ ହେଇଛି ଆ ଭିତରେ। ତେଣୁ ଏସବୁ ଗଛକୁ ଆଜି ହଣା ହେଇକି ଉଡ଼ାଯିବ। ବାଲିକି ନଷ୍ଟ କରିକି ଏଠି ପକଉଛନ୍ତି। ଏତିକି ଫୁଲ ସବୁ ଦି ଜଣ ଯାକ ଚୋରି କରି ତାଙ୍କ ମୁହଁକୁ ଟିକେ ଆପଣ ଦେଖନ୍ତୁ। ଏଠି ଆମର ଇଏ ବଡ଼ ଭାଇ ହେବେ। ଯାହା ହଉ, ଆମର ଟିକେ ମାନେ ଏବେ ତ ଧାନ ବିଲବାଡ଼ି ସବୁ କାମ ଲାଗିଯାଇଛନ୍ତି, କାହିଁକିନା ଏବେ ବର୍ଷା ନାହିଁ। ବର୍ଷା ନଥିବାକୁ ବିଲରେ ଧାନ ବି ନାହିଁ, ଖାଲି ଧାନ ଗଛ ଅଛି, କେତେ ଜାଗାରୁ ଶୁଖିଗଲାଣି। ଏଇ ଦେଖନ୍ତୁ କେମିତିଆ ପୁରଉଛନ୍ତି, ମାଗଣା ଜରକ ମିଳିଗଲା, ପୁରେଇ ଚାଲିଛନ୍ତି। ଆଉ ନା କ'ଣ? ଓହୋ, ସଂସ୍ଥା ବହୁତ। ଆମର ଏଠି ହଣାହୁଣି ଜୋରସୋର ଉପରେ ଚାଲିଛି। ଆପଣ ଦେଖନ୍ତୁ, ଏଇ ଯୋଉ ଜଙ୍ଗଲ ଥିଲା, ଇଏ ବର୍ତ୍ତମାନ ଆମର ସଫା ହେଇଗଲାଣି ଅଧା। ସବୁ ଗଛ ହଣାଯିବ। ଆଉ ଇଏ ବୁଢ଼ା ହେଇ ତାଙ୍କର ଆମର ହାଣି ଚାଲିଛନ୍ତି, ହାଣି ଚାଲିଛନ୍ତି, ହାଣି ଚାଲିଛନ୍ତି। ବାଡ଼ି କେତେ ସଫା କରାହେଲା ଆପଣମାନେ ଦେଖନ୍ତୁ। ଆଉ ବାଡ଼ି ସଫା ହେଇଗଲା, ସବୁ କିଛି ହେଇଗଲା। ଏବେ ଗଛ ନାଣ୍ଡୁ ହବ। ଏଇଟା ମୁଁ ଡିଜାଇନ ବନେଇଥିଲି ଏଇ କୁଟନ ଗଛରେ। ଏବେ ଏଇଟା ଡିଜାଇନ ଟିକେ କରାଯିବ। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଥିଲା।
ବର୍ତ୍ତମାନ ଏସବୁ ନାଣ୍ଡୁ ହେଇଗଲେ, ଆଉ ଏଥିରେ ଗଛର ଡାଳ ବି ନାହିଁ। ଏଫେରେ କୁଆଁ ବାହାରିଲେ ଫେରେ ଫୁଲ ହବ। ଆଉ ଏ ଜିନିଷ ଆମର ମ୍ୟାଡ଼ାମ ଜାଣିନାହାନ୍ତି, ଯଦି ଜାଣିବେ ସେ ତ ନିଶ୍ଚିତ ତ ଚାଲିବ। ଆଉ ଦେଖିବା କ'ଣ କହୁଛନ୍ତି, ଏତେ ପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ଏଇଠି ଗୋଟେ ଗଛ ହଣା ହେଲା, ଏଟା ଦୁଇଟା ଗଛ ହଣା ହେଇଛି, ଆଉ ଗୋଟେ ତିନିଟାରେ ପଡ଼ିଛି। ଏଇ ଯୋଉ ଗଛଟା ହଣା ହେଇଛି, ଏଇ ଗଛର ଫୁଲର ରଙ୍ଗ ହଉଛି ଏଇଭଳି। ଏବେ ଯୋଉ ଗଛ ହଣା ହଉଛି, ଏ ଗଛର ରଙ୍ଗ ଏଇଭଳି, ଫୁଲର ରଙ୍ଗ ଏଇଭଳି। ଆଉ ଏମିତିକା ଆମେ ବାଡ଼ିଟିକୁ ସଫା କରୁଛୁ। ଏଇଠି ଆଲବେରା ଗଛ ଲଗେଇଥିଲି ମୁଁ। ଆଉ ଇଏ ବି ଗୋଟେ କ୍ରୋଟେନ୍। ଏଇ ଟଗର ଫୁଲଟିକୁ ଆପଣ ଦେଖନ୍ତୁ କେମିତି ହେଇଛି। ଏଇଭଳି ଆମେ ସଫା କରିଦେଇଛୁ। ଏଠି ମଧ୍ୟ ଲଙ୍କା ଗଛ ଗୋଟେ ହେଇଛି। ଆଉ ଇଏ ହେଲା ଡିସେମ୍ବରୀ ଗଛ। ଆଉ ଯୋଉ ଏଇ ଫୁଲଟା ଆପଣ ଦେଖୁଛନ୍ତି, ଏଇ ଫୁଲ ହେଉଛି ଆପଣଙ୍କର ଲଙ୍କା ମନ୍ଦାର, ଲଙ୍କା ମନ୍ଦାର ଗଛ ଇଏ। ଆଉ ଇଏ ବି ଦେଖନ୍ତୁ ଆପଣ, ଇଏ ଗୋଟେ ଡିଜାଇନର ମନ୍ଦାର ଗଛ। ଇଏ ବି କରିଅର ଗଛ ଥିଲା, ଇଏ ବି କରିଅର ଗଛଟାକୁ ହଣା ହେଇଛି। ଏଇଟା ଦେଖୁଛନ୍ତି, ସେ ଟଗରଟା ଗୋଟେ ପ୍ରକାର, ଇଏ ଟଗରଟା ଗୋଟେ ପ୍ରକାର।
ମୁଁ ସେଇଟା ଭାବୁଥିନି।
ଏଇ ବୋହୂ ଆସିଗଲା ଆଜି ଶନେଶ୍ୱର ମେଳା ପୂଜା କରିବ ବୋଲି, କହୁଛି ଫୁଲ କାହିଁ?
ଏଇ ଫୁଲ ଗୁଡା ଛିଡେଇଦବା ନା, ଏଇଗୁଡା ସବୁ ଛିଡେଇଦବା। ମୁଁ କହୁଥିଲି ତମେ ସବୁ ହାଣି ପକେଇଲ ନା?
ଲୁଣା ହାଣିଦେଲେ କାହିଁକି?
ହଁ ବା, ଫୁଲ ଫୁଟୁଥିଲା।
I ବୋହୂ ମୁଣ୍ଡରେ ବି ଭାଳେଣି ପଡ଼ିଗଲା, ଭାଉଜ ମୁଣ୍ଡରେ ବି ଭାଳେଣି ପଡ଼ିଗଲା ଯେ କାହିଁକି ସବୁ ଗଛ ହାଣିଦେଲ। ସେ ଆଉ ଗୋଟେ ଭାଉଜ ସେ ସେମିତି ଇଏ କରୁଛି।
ସେଇ ଡାଳ ଫୁଲ ଗୁଡା ତୋଳି ଦିଅ ତାହେଲେ।
ଆଉ ଅଣ୍ଟା ବିନ୍ଧା ହଉଛି। କାଲି ରାତିରେ ସେ ଧାନ ବିଲରେ ପାଣି ଦଉଥିଲା, ମାନେ ପାଣି ସପ୍ଲାଏ ଦଉଥିଲା।
ହାଣିଦେଲେ କଣ ପାଇଁ ଗଛ ଗୁଡାକ?
ଦେଖୁଛନ୍ତି ନା ବୋହୂର ରିଆକ୍ସନ କେମିତିକା। ଆଉ ଏତେ ପର୍ଯ୍ୟନ୍ତ ବୋହୂର ରିଆକ୍ସନ ଏଇଭଳିଆ ରହିଲା, ଆମ ମ୍ୟାଡାମ ପହଞ୍ଚି ନାହାନ୍ତି, ତାଙ୍କର ରିଆକ୍ସନଟା ଫେର ଟିକେ ଦେଖିବା।
ସେ ଜାଣିନାହାନ୍ତି, ଖୁଡି ଜାଣିନାହାନ୍ତି।
ଖୁଡି ଜାଣିନାହାନ୍ତି। ଏଇଠି ବି ଗୋଟେ ଇଏ କୁଟେନ ଗଛ ଅଛି, ଏଇ ଭିତରେ ରହିଯାଇଥିଲା, ଏଇ ଗଛ ହଣା ହେଇଗଲା, ଏବେ ଇଏ ଫ୍ରଣ୍ଟକୁ ବାହାରି ଆସିଲା।
ତମେ ରହିଥାଅ ଘର।
ଏ ଗୋଟେ ହଳଦିଆ ମନ୍ଦାର ଥିଲା, ସେ ଗଛଟା ବି ହଣା ହେଇଗଲା।
କାଇଁ
ଏଇ ପ୍ରକାର କଲର ମନ୍ଦାର ଫୁଲ ଥିଲା। ଆଉ ନାତିଣୀ ଶୋଇକି ଉଠିଲା, ମୁହଁକୁ ଶୁଖି ଆସୁକି କେମିତି ହଉଛି ଟିକେ ଦେଖନ୍ତୁ, ମୁହଁ ଦେଖଉନି। ଆଉ ଫୁଲ ନେଇକି ତ ଚୋରି କରି ଖେଳିଲା ବେଳକୁ ଭଲ ଖେଳୁଛୁ। ଆମ ଗାଁର ଭାଇ, ତାଙ୍କର ବି ରିଆକ୍ସନ ଅଛି ଯେ ଏଠି କାହିଁକି ସବୁ ଫୁଲ ଗଛ ଗୁଡା ହାଣିଦେଲ ନା କଣ କହୁଛ?
ବଢିଆ ଭଲ ଦେଖାଉଥିଲା ନା ଆଉ।
ସେଇଥିପାଇଁ ଭଲ ଦେଖା ହଉଥିଲା ବୋଲି ସେ ବି କହୁଛନ୍ତି କାହିଁକି ତମେ ଫୁଲ ଗୁଡା ହାଣିଦେଲ।
ଆଉ ହାଣିଦେଲେ ନଣ୍ଡା ହେଇଗଲା। ଆଉ ତା ବର୍ଷା ସିଜନ ଆଦମି ହାଣିଥିନେ କଞ୍ଚେଇ ଆଉ କଞ୍ଚେଇବ ନା।
ହଁ କଞ୍ଚ ଏ ଦେଖନ୍ତୁ, ସେଠି ମାଇଁ ଆମର, ସେ ମାଇଁ କହୁଛନ୍ତି କାହିଁକି ସବୁ ଗଛ ଗୁଡା ହାଣିଦେଲ,
ଘର ଅଛି ଏ ଘର।
ଗୁଆର ନା।
ନା।
ସେଠି ଛିଡା ହେଇଛନ୍ତି। ମାନେ ରିଆକ୍ସନ ଉପରେ ରିଆକ୍ସନ, ଫୁଲ ଗଛ ହଣା ହେଲା, ରିଆକ୍ସନ ଉପରେ ରିଆକ୍ସନ।
ଭଲ ଦେଖାଉଥିଲା। ମୁଁ ବା ଯେଥର ଆସି ଯେ ଲକ୍ଷ୍ମୀ ପୂଜାକୁ ଆସିକି ମୋ ହାତ ଫୁଲ ଦିଟା ନେଇଥିଲି।
ଏ ଦେଖନ୍ତୁ, ସେ
ଲକ୍ଷ୍ମୀ ପୂଜାକୁ ଆସିଥିଲି, ଦିଟା ଫୁଲ ହାତ ବଢ଼େଇକି ନେଇଥିଲି।
ଏଇଟା କଞ୍ଚନ ଗଛ ଅଛି, ତାର ମଞ୍ଜି କେତେ ଉଳିଛି ଆପଣ ଦେଖନ୍ତୁ। ଏଇଟା ତା ମଞ୍ଜି ଟିକେ ମେଘୁଆ ପାଗ ହେଇଛି ବୋଲି ଏମିତିଆ ଟିକେ ତାର ଆସୁନାହିଁ ଲାଇଟିଂଟା। ଏଇଟା ବଡ ଟଗର ଗଛଟା ଅଛି। ଏଇଟା ସୁଗନ୍ଧରାଜ ଗଛ, ଇଏ ବି ଆଜି ହଣା ହେଇଯିବ। ହଁ।
ସବୁ ଫୁଲ ଗଛକୁ ହାଣିକି ସତ୍ୟାନାଶ କରିଦେଲେ।
କଣ କଲଣି ସବୁ?
ଏଇ ବୁଢାଇ, ଆରେ ମୁଁ କହୁଥିଲି ନା।
ସବୁ ହାଣିଦେଲଣି ବା। ହାୟ ହାୟ ମା, ଇଏ ଅଶୋକ ଗଛ, ମନ୍ଦାର ଗଛ, ସବୁ ଗଛ ହେଲା ବୋଲି ହାଣିଦେଲ ନା?
କିସ କଲଣି କି? ସବୁ ଗଛ ହାଣି ଦେଇଛନ୍ତି କହିନି।
ଇଏ ଗୋଟେ ଦିଟା ଡାଳ ବି ରଖିଲନି ନା?
ନା, ଆମେ ସବୁ ହାଣି ଦେଇଛୁ କି ପୁରା ସଫା ନ କଲେ ଏଇଟା ଯୋଉ ଜଙ୍ଗଲ ହେଇଯାଇଛି। ଆଉ ଏଇ ବୁଢାଇ ଆସିଗଲେ ଭାଉଜ।
ସବୁ ଲଣ୍ଡା କରିଦେଲ ନା? ଦି ଚାରିଟା ଡାଳ ରଖିଥାନ୍ତା, ଫୁଲ ନଉଥିଲେ ସକାଳେ ଘରେ ପୂଜା ହବ। ମୋ ଯୋଉ ଭାଇଙ୍କ ଘରେ ପୂଜା ହଉଥିଲା, ଆମର ପୂଜା ହଉଥିଲା, କିଏ ବି କେତେବେଳେ ଆସିକି ଫୁଲ ନିଅନ୍ତି ପୂଜା ପାଇଁ। ସବୁ ହାଣିଦେଲ ନା ହେଲା ବୋଲି।
ହାଣିରା ଏଇ ସବୁ ଫୁଲ ଗଛ ଅଛି ନି କି? ଏସବୁ ଫୁଲ ଗଛ ଅଛି।
ହେଲେ ବି ସେ ଗୋଟେ ଗୋଟେ ହାଣ। ମନ୍ଦାର ଫୁଲ କଣ ସବୁ ଠାକୁରଙ୍କ ପାଖରେ ଲାଗିବ ନା?
ବୁଢାଇ, ମୁଁ କହୁଥିଲି ନା ମ୍ୟାଡାମ ଆସିକି ପହଞ୍ଚିଲେ ଏମିତିଆ ଇଏ କରିବେ ଆଉ ମୁହଁକୁ ଫୁଲେଇକି।
ସବୁ ଡାଳ ହାଣିଦବ ନା ତମେ? ତମେ ଏଠି ମା ବାପା ଅଛ, ଦେଖି।
କିଛି କହିପାରୁନ।
କହିନି, ମାନିଲେନି। ମୁଁ କହୁଛି ହାଣନି ହାଣନି, ରଞ୍ଜି ଆସିନେ ଫୁଲ ଗଛଟା ହାଣନି, ଆଉ ସେ ବା ଜମା ମାନିଲେନି।
ଏଠି କଣ ଜଣେ ଲୋକ କହୁଛନ୍ତି? ଏଠି ତ 5-6 ଜଣ କହିଦେଲେଣି, କାହିଁକି ହାଣିଲ, ଏତେ ସୁନ୍ଦର ଗାର୍ଡେନଟା କରିଥିଲ, କାହିଁକି ହାଣିଲ?
ଆଉ ହାଣିଦେଲେ ଆଉ ମନ ଦୁଃଖ ହବ, ସମସ୍ତଙ୍କ ମନ ଦୁଃଖ ହବ ନିହାତି।
ଆଉ
ସେ ଫୁଲ।
ଆସିକି ପହଞ୍ଚିଗଲେ, ପହଞ୍ଚିକି ଦେଖନ୍ତୁ ଏଇ କାମ ଚଲେଇଦେଲେଣି ସବୁ। କୋଉଠି ମାନେ ଏତେ ପରିଷ୍କାର ହେଇଛି ନା, ପରିଷ୍କାର ଦେଖି ତାଙ୍କ ମନ ଖୁସି, ସେଇଥିପାଇଁ ଆସିକି ଗଛ ଉଠା ଉଠି କରିବା ଲାଗିଗଲେଣି। ଆଉ ଆପଣମାନେ ତ ଦେଖିଲେ ବାଡ଼ିରେ ଆମର ସବୁ ଗଛ ହଣାହଣି ଚାଲିଛି ବି ଏବେ ମଧ୍ୟ। ଆଉ ସେ ଫ୍ରଣ୍ଟ ପଟରେ ସବୁ ହଣା ହେଇଗଲା। ଆଉ ପାଖାପାଖି ଏଠି ଗାଁ ଲୋକଠୁ ଆରମ୍ଭ କରିକି ବହୁତ କିଛି ଲୋକଙ୍କର ରିଆକ୍ସନ୍ ରହିଲା। ତେଣୁ ଭିଡ଼ିଓଟି ଆପଣମାନଙ୍କୁ କେମିତିକା ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଆପଣ ଲାଇକ୍ କରିବେ ଆଉ ତା ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ଯେଉଁ ବନ୍ଧୁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ ଅଲ୍ ନୋଟିଫିକେସନ୍, କାରଣ ମୋର ଯେଉଁ ଭିଡ଼ିଓଟି ଆପଣଙ୍କ ପାଖରେ ପ୍ରଥମେ ହିଁ ପହଞ୍ଚିବ। ତ ସେଥିପାଇଁ ମୁଁ ରହିଲି, ବାଏ ବାଏ, ନମସ୍କାର।